ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବଡ଼ ଦୁଃଖର କଥା, ମୁଁ ଆଜି ଓଡ଼ିଶା ଛାଡ଼ିକି ବାହାରକୁ ଯାଉଛି। ଏବେ ଜଷ୍ଟ ମୁଁ କଟକ ଷ୍ଟେସନ କ୍ରସ୍ କରିଛି। ଦେଖନ୍ତୁ, ଏବେ ରାଜଧାନୀ ଏକ୍ସପ୍ରେସ୍ ଆସିଗଲା। ଆଉ ମୁଁ ଜିନିଷ ବି ଦେଇକି, ଜିନିଷ ପୁରେଇ ଦେଇଥିଲି ଭିତରକୁ। ଦେଖନ୍ତୁ ତାର ଭିତରର ଦୃଶ୍ୟ। ଦେଖନ୍ତୁ, ପୁରା ଏସି ଅଛି, ପୁରା ଫୁଲ୍ ଏସି। ଲୋକ ଅବଶ୍ୟ ଏତେ ନାହାନ୍ତି। ମୋ ସେଇଟା ଅବଶ୍ୟ ବେଶୀ ଲୋକ ନାହାନ୍ତି, କିନ୍ତୁ ଏମିତି ଦେଖେଇଦେଲି। ଦେଖନ୍ତୁ ବାହାରର କିଛି ଦୃଶ୍ୟ। ଏଠି ଗୋଟେ ବଡ଼ ପାହାଡ଼ ଥିଲା। ତାପରେ କିଛି ସମୟ ବସିଲା ପରେ ବ୍ରେକଫାଷ୍ଟ ଆସିଥିଲା। ଦେଖନ୍ତୁ, ବ୍ରେକଫାଷ୍ଟ ମର୍ଣ୍ଣିଂରେ 8ଟା 8:30 ଟାଇମ୍ରେ ଆସିଯାଇଥିଲା। ଜୁସ୍ ଅଛି, କିଛି ସ୍ନାକ୍ସ ଅଛି ଆଉ ତେଲ ଲଗେଇ ଖାଇବା। ତାପରେ କିଛି ସମୟ ପରେ ମୁଁ ତାକୁ ଖାଇବାକୁ ବାହାରିଥିଲି। ପାଣି ବୋଟଲ ଗୋଟେ ଆସିଥିଲା, ଦେଇଥିଲେ। ତାପରେ ଦେଖନ୍ତୁ, ମୁଁ ବସି ଖାଇଲି। ବହୁତ ଟେଷ୍ଟି ଥିଲା, ବହୁତ ଭଲ ବି ଲାଗୁଥିଲା, ଗରମ ଥିଲା ଭଲ। ଆରାମସେ ବସି ଖାଇଦେଲି। କିଛି ସମୟ ପରେ ଖାଇଲା ପରେ ଜୁସ୍ ପିଇ ଦେଇଥିଲି। ତାପରେ ଆସିଯାଇଥିଲା କିଛି ସମୟ ପରେ ଡିନର୍। ଦେଖନ୍ତୁ ଡିନରରେ କ'ଣ କ'ଣ ଅଛି। 4-5 ପ୍ରକାର ଦେଇଛନ୍ତି। ଦେଖନ୍ତୁ, ରାଇସ୍ ଅଛି, ଡାଲମା ଅଛି, ସବଜି ଅଛି, ଭଜା ଅଛି, ରୁଟି ଅଛି, ଜିରା ରାଇସ୍ ଆଉ ଦହି ଦେଇଥିଲେ। ତାପରେ କିଛି ସମୟ ପରେ ଆଫ୍ଟରନୁନ୍ରେ ପଳେଇ ଆସିଲା ଚାଏ, କଫି ଆଉ କିଛି ମିକ୍ସଚର୍, ବ୍ରେଡ଼୍ ଏସବୁ ଆସିଯାଇଥିଲା। ଦେଖନ୍ତୁ, ସୁନପାମ୍ପୁଡ଼ି ଅଛି। କିଛି ସମୟ ପରେ ଆକୁ ଖାଇଲା ପରେ ଅଳ୍ପ ସମୟ ମଧ୍ୟରେ କିଛି ସମୟ ପରେ ଡିନର୍ ଆସିଯାଇଥିଲା। ଦେଖନ୍ତୁ, ଏଟା ଡିନର୍ ଅଛି, ଭାତ, ଡାଲି, ପନିର ଅଛି ଆଉ କିଛି ସବଜି ଅଛି, ରୁଟି ବି ଦେଇଥିଲେ। ଦେଖନ୍ତୁ ପରଟା, ତାପରେ ଦହି ଥିଲା, ମୁଁ ତ ଖାଇ ଦେଇଥିଲି। ଖାଇକି ଶୋଇପଡ଼ିଥିଲି। ତାପରେ ଆସି ଷ୍ଟେସନରେ ପହଞ୍ଚି ଯାଇଥିଲି। ଦେଖନ୍ତୁ ନ୍ୟୁ ଦିଲ୍ଲୀର ଫ୍ରଣ୍ଟ ଲାଇନ୍ଟା। କିଛି ସମୟ ପରେ ତାକୁ ବସିଲା ପରେ ମୁଁ ଆସି ହୋଟେଲରେ ପହଞ୍ଚି ଯାଇଥିଲି। ଦେଖନ୍ତୁ, ମୋର ହୋଟେଲ ନେଇଥିଲି, ବୁକିଂ କରିଥିଲି। ଦେଖନ୍ତୁ, ଏଇଟା ହେଉଛି ହୋଟେଲ ଭିତରର ଦୃଶ୍ୟ। ମୁଁ ଆସି ଲଗେଜ୍ ଥୋଇ ଦେଇଥିଲି। ତାପରେ ଏଇଟା ଉପର ହୋଟେଲ, ବେଡ଼୍ ପଡ଼ିଛି। ଦେଖନ୍ତୁ, ଫ୍ୟାନ୍ ଲାଗିଛି, ଏସି ଲାଗିଛି, ସବୁ ଲାଗିଛି, ମସ୍ତ ଅଛି। ସାଇଡ଼୍ରେ ଲାଟ୍ରିନ୍ ବାଥରୁମ୍ ଅଛି। ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଭିଡ଼ିଓଟା ଯଦି ଭଲ ଲାଗୁଛି ଆପଣଙ୍କୁ।